ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧାରମଣ ହରି ଗୋବିନ୍ଦ ବୋଲ।
ରାଧାରମଣ ହରି ଗୋବିନ୍ଦ ବୋଲ।
ରାଧାରମଣ ହରି ଗୋବିନ୍ଦ ବୋଲ।
ରାଧାରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧାରମଣ ହରି ଗୋବିନ୍ଦ ବୋଲ। ରାଧାରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି
ଜୟ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ଆପଣଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଆପଣଙ୍କ ପରିବାରର ସର୍ବବିଧ ମଙ୍ଗଳ ହଉ। ଆପଣଙ୍କ ଘର ଆଜି ହସ ଖୁସିରେ ନାଚି ଉଠୁ। ଆପଣଙ୍କର ସବୁ ପ୍ରକାର ମନଭୀଷ୍ଟ ଆଜି ପୂର୍ଣ୍ଣ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଆଷାଢ଼ ମାସ 29 ଦିନ, ଜୁଲାଇ ମାସ 13 ତାରିଖ, ଶନିବାର। ଆଜି ଦିନମାନ ବିଛା ଚନ୍ଦ୍ର ଭୋଗ ହେବ, ମାନେ ବିଛା ରାଶିରେ ରହିବେ ଚନ୍ଦ୍ରମା। ଆଜି ବୃଷ ଏବଂ ସିଂହ ଏବଂ କନ୍ୟା ରାଶିର ଘାତ ବାର। ଏ ତିନୋଟି ରାଶିର ବ୍ୟକ୍ତି ବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ପୋଇ ମନା ପାଳନ କଲେ ମଙ୍ଗଳ ହେବ। ଆଜି ହେଉଛି ଗୋଟିଏ ବହୁତ ଭଲ ଦିନ, ବଡ଼ ଦିନ। ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛି ସୁନାବେଶ। ଆଜି ମଧ୍ୟ ଗରୁଡ଼ ଶୟନ। ମହାପ୍ରଭୁ ରଥ ଉପରେ ସୁନା ବେଶରେ ଆଜି ସମସ୍ତଙ୍କୁ, କୋଟି କୋଟି ଭକ୍ତମାନଙ୍କୁ ଆଜି ଦର୍ଶନ ଦେବେ। ବହୁତ ଭିଡ଼ ହବ। ସୁନାବେଶ ଦେଖିବା ପାଇଁ ବହୁତ ଭିଡ଼ ହୁଏ। ଜଗନ୍ନାଥ ନିଜେ ସୁନାରେ ଆଜି ବେଶ ହେବେ। କେଡ଼େ ବଡ଼ ଦିନ! ରଥ ଉପରେ ସୁନାବେଶ ଦେଖିଲେ ମଣିଷର କୁଆଡ଼େ ପାପ ତାପ ନଷ୍ଟ ହେଇଥାଏ, ମଣିଷର ପୂର୍ବଜନ୍ମର ଦୁଷ୍କୃତ ଫଳ ମଧ୍ୟ ନଷ୍ଟ ହେଇଥାଏ। ଏ ତ ହେଉଛି ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଏ ମନକୁ କର ସାଧନ, ଯିବୁ ସଂସାରୁ ତରି, ଅଦେଖା ପୁରୁଷ ଦେଖିବୁ ଆଖି ଆଗେ ତୋହରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ହରି।
ରାଧା ଗୋବିନ୍ଦ ନନ୍ଦର ନନ୍ଦ।
ଲାଗିବ ଯେ ଧନ, ପଥକୁ ମୁଜୁଳା ନ ନେବୁ ନାହିଁ ତିଳେ ଶ୍ରମ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହିଲେ, ଏ ମନକୁ ସାଧନ କର, ସଂସାରରୁ ତରିଯିବୁ, ଆଉ ଅଦେଖା ପୁରୁଷ ଦେଖିବୁ ଆଖି ଆଗେ ତୋହରି। ବାବା ମାନେ, ଅଦେଖା ପୁରୁଷ କିଏ? ମା ପେଟରେ ଛୁଆଟା ଥିଲାବେଳେ ଯୋଉ ପୁରୁଷକୁ ମା ପେଟ ଭିତରେ ନୀତି ଦେଖୁଥିଲା, ହାତ ଯୋଡ଼ିକି ବସି ମା ପେଟ ଭିତରେ ସ୍ତୁତି କରୁଥିଲା, ଭଜନ କରୁଥିଲା, ଯୋଉ ଅଭଜନାକୁ ଭଜନ କରୁଥିଲା ମା ପେଟ ଭିତରେ, ଠାକୁରେ ମତେ ଅନ୍ଧକାର କାରାଗାର ଭିତରୁ ବାହାରକୁ ନେ, ମୁଁ ତୋରି ନାଁକୁ ହିଁ ଧରୁଥିବି। ଜନ୍ମ ହେଲା ପରେ ଯୋଉ ପୁରୁଷକୁ ଆମେ ଆଉ ଦେଖିବାକୁ ପାଉନାହାନ୍ତି, ବାବା ତାକୁ ହିଁ କହୁଛନ୍ତି ଅଦେଖା ପୁରୁଷ। ଦେଖିବା ନା, ଯେତେବେଳେ ଦେଖିବା ଅଦେଖା ପୁରୁଷ, ଏ ସଂସାରଟା ବିଷ ହେଇଯିବ ବାପା ମାନେ। ତା ତଳକୁ ବାବା କହିଲେ, ସ୍ଥିର କର ମନ ନୟନ ବସିଥିବା ଠାବରେ, ନ ଦେଖିଲେ ତୋର ରହିବ ଦିନେ ବଙ୍କୁନାଳରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦେଖିଲେ ତ ଆଖି ରହିବ ଲାଖି ଶିଖି ଚୂଳରେ, କୋଟି ଅମୃତର ସୁଆଦ ରସ ଚାଖିବୁ ଥରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଥରେ ତାକୁ ଦେଖିଦେଲେ ଆଜ୍ଞା ଆଖି ଫେରିବନି ମ। ଯୋଉ ଅଦେଖା ପୁରୁଷ ଆପଣ ଯଦି ଦେଖିଦିଅନ୍ତି ନା, କେବେ ଜୀବନ କାଳ ଭିତରେ ସେ ଅଦେଖା ପୁରୁଷର ଦର୍ଶନ ଯଦି ପାଇଦିଅନ୍ତି, ଜୀବନଟା ସାର୍ଥକ ହେଇଯାଏ ଆଜ୍ଞା। ହଁ, ଏ ସବୁ ଗୁଡ଼ାକ ବିଷ ହେଇଯାଏ, ସେ ଗୋଟିକ ହିଁ ଅମୃତ ଲାଗେ। କାହିଁକି? ଉପନିଷଦରେ ଶ୍ଲୋକ ନାହିଁ, ଯତ ଦୃଷ୍ଟ୍ୱା ନା ପରମ ଦୃଷ୍ଟ୍ୱ। ଯୋଉଟା ଥରେ ଦେଖିବା ପରେ ସଂସାରର କୌଣସି ସୌନ୍ଦର୍ଯ୍ୟ ବସ୍ତୁ ଆଉ ଦେଖିବାର ଆଗ୍ରହ ନଥାଏ, ତାକୁ ହିଁ କହନ୍ତି ତ ଅଦେଖା ପୁରୁଷ। କଣ କହିଲେ ବାବା? ଅପ୍ରତେ ମନରେ ନ କର ଅଛି ଅପ୍ରୀତି ମାୟା, ତାହାଙ୍କୁ ବଧିଲେ ଦେଖିବୁ ଭାବେ ନବରଙ୍ଗିଆ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହେଲା ନାହିଁ ଭାବି ନ କର ଭୟ କହୁଛି ତୋତେ, ଛାରଖାର ହେବା ଆଗରୁ ସ୍ମର ଗୁରୁ ନିରତେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମଣିଷ ଫେଲ ହେଲେ ଆଜ୍ଞା ପାସର ସୁଆଦଟା ଜାଣେ, ବିଚ୍ଛେଦ ହେଲେ ମିଳନର ସୁଆଦଟା ଅଧିକ ଲାଗେ, ରାତି ଥିଲେ ଦିନର ସୁଆଦଟା ଅଧିକ ଲାଗେ, ଖଟା ଥିଲେ ମିଠାର ସୁଆଦଟା ଅଧିକ ଲାଗେ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଝାଣ୍ଟି ଟିକେ ନହେଲେ ଭଲ ପାଇବାର ମିଠାଟା ଆଜ୍ଞା ଚାଖି ହୁଏନି। କାହିଁକି ମୁଁ ଏକଥା କହିଲି? ଥରେ ପଡ଼ିଗଲା ପରେ ଯଦି ରାସ୍ତାରେ ଥରେ ଝୁଣ୍ଟି ପଡ଼ିଲେ ଉଠିକି ଯଦି ବାଟ ନ ଚାଲିବେ, ତାହେଲେ ଆପଣ କି ମଣିଷ ଆଜ୍ଞା? ଯେତେ ଥର ପଡ଼ନ୍ତୁ ଉଠିକି ବାଟ ଚାଲିବେ ନା। ଆଉ ହଁ, ପଥ ଥିଲେଟି ଖସଡ଼ା ହୋଇ ଯଦି ପଥିକ ପାଦ ଖସଇ ପୁଣି ଉଠି ବାଟ ଚାଲିଲେ କି ବାପା ତାକୁ ପାତକ କିବା ଲାଗଇ। ଚାଲିବେ ନା। ଥରେ ପଡ଼ିଗଲେ ବୋଲି କୋଉ ଛୁଆଟିଏ ଯଦି ପରୀକ୍ଷାରେ ଫେଲ ହେଇଥିବ, ମନକୁ ଦୃଢ଼ କରିଦେବା ଦରକାର।
ମୁଁ ଥରେ ଫେଲ୍ ହେଇଛି ମାନେ ନିଶ୍ଚିତ ଆର ଥରକୁ ପାସ୍ କରିବି ଏବଂ ଅଧିକ ନମ୍ବର ରଖିକି ପାସ୍ କରିବି। ମନକୁ ଦୃଢ଼ କରିବା ଦରକାର ନା। ଆମେ ଯଦି ପଛ ଘୁଞ୍ଚା ଦେଇଦେବା, ସେମିତି ତ ଫେଲ୍ ହେଇକି ରହିବା, ଆଉ ଜୀବନରେ ପାସର ସ୍ୱାଦ ଚାଖି ପାରିବା କି ଆଜ୍ଞା? ତା ତଳକୁ ବାବା କହିଲେ, ଜାତି ଧର୍ମ କେବେ ନ ରଖ, ନିଷ୍ଠା ପ୍ରତିଷ୍ଠା ତେଜ, ଛାଡ଼ି ଦେଶ କୂଳ ଆଚାର ଗୁଣ ଜ୍ଞାନୀଙ୍କୁ ଭଜ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏକାକୀ ଭ୍ରମିଣ ନିରତେ କାରେ କିଛି ନ କୁହ, ଜଗତରେ ନାନା ବର୍ଣ୍ଣକୁ ଜଣେ ଧରିଛି ପୁଅ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନିଷ୍ଠା ପ୍ରତିଷ୍ଠାର ଆଶା କେବେ ରଖନ୍ତୁନି। ମୋର କ'ଣ ଗୋଟେ ହେଇଯାଆନ୍ତା, ମୁଁ ଗୋଟେ ବଡ଼ ପ୍ରତିଷ୍ଠା ପାଇଯାଆନ୍ତି, ଗୋଟେ ସମ୍ମାନ ପାଇଯାଆନ୍ତି, ମୋତେ ଲୋକମାନେ ଆଜ୍ଞା ଆଜ୍ଞା କରୁଥାନ୍ତେ, ହାତ ଯୋଡ଼ୁଥାନ୍ତେ, ମୁଣ୍ଡିଆ ମାରୁଥାନ୍ତେ। ଆଜ୍ଞା, ଏସବୁ ହେଲେ କ'ଣ ହବ? ଓହୋ, ସମାଜରେ ମୋର ମାନ, ମୋ ପ୍ରତିଷ୍ଠା ବଢ଼ିବ। ବଢ଼ିବା ପରେ ଯିଏ ଲୋକମାନେ ଦେଖିବେ, ନାଇଁରେ ସିଏ ଭାରି ଭାରି ଭଲ ଲୋକ। ଆଜ୍ଞା, ଯେତେ ପ୍ରତିଷ୍ଠା ପାଆନ୍ତୁ ଆପଣ, ଯେତେ ପ୍ରତିଷ୍ଠାର ଶୀର୍ଷ ସ୍ଥାନରେ ବସିଥାନ୍ତୁ, ଯେତେ ସମ୍ମାନର ଅଧିକାରୀ ହେଇଥାନ୍ତୁ, ମୋତେ ପଦେ କହିବେ ଆଜ୍ଞା, ଗଲା ବେଳକୁ ପରା ସେଇ ଚାରି ହାତେ ଜାଗା ଦରକାର। ଯିଏ ମଶାଣି କେବେ କହିବ ଇଏ ଭାରି ମାନ ପ୍ରତିଷ୍ଠା ବାଲା, ଆ ପାଇଁ 10 ହାତ ଜାଗା ଛାଡ଼ିଦେବି? ନାଇଁ ଆଜ୍ଞା, ସମସ୍ତେ ସମାନ। କାହାକୁ ବଡ଼ କରନ୍ତୁନି, କାହାକୁ ଛୋଟ ଭାବନ୍ତୁନି। ଆମେ ପରା ମଣିଷ ଜନ୍ମ ପାଇଛନ୍ତି। ବାବା କହିଲେ, ଚଣ୍ଡାଳ ବ୍ରାହ୍ମଣ ସକଳ ସାନ ଠାରୁ ଯେ ବଡ଼, ତୃଣ ବୃକ୍ଷ ଲତା ଗୁଳୁମ କୀଟ ଠାରୁ ଗରୁଡ଼।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶେଷ ପଦ, ମେରୁ ଠାରୁ ଯେତେ ପଦାର୍ଥ, ଇନ୍ଦ୍ର ଦେବତା ଦେବୀ ସବୁ ନାରାୟଣ ମଣିକୁ ପଞ୍ଚ ଶ୍ରୀପଦ ସେବୀ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଆଜ୍ଞା, ମନ ହିଁ ଦୁଃଖ ସୁଖ ଦାତା, ଭବ ସଂସାରେ ବଳବନ୍ତା ମନ। ମନର ମୂଳେ ଏ ଜଗତ, ମନକୁ କେବା ସାମରଥ, ମନ ତୋହର ନିଜ ଗୁରୁ। ଉଦ୍ଧବ, କେତେ ତୁ ପଚାରୁ? ଏଇ ମନ ଯଦି ଠିକରେ ଥିବ ଆଜ୍ଞା, ସୁଗତିକି ପ୍ରଦାନ କରିଦବ। ମନଟାକୁ ଯଦି ଠିକ ରଖିଦେବେ ଆଜ୍ଞା, ସଂସାର ଠିକ ହେଇଯିବ। ଆଉ ଏ ମନ ବଡ଼ ବଡ଼ ଯୋଗୀ ଋଷି, ବଡ଼ ବଡ଼ ପଣ୍ଡିତ ଜ୍ଞାନୀମାନଙ୍କୁ ମଧ୍ୟ ହଲେଇ ଦେଇଛି, ହଲେଇ ଦେଇଛି। ଏ ମନ ସାମାନ୍ୟ କଥା ନୁହଁ ଆଜ୍ଞା। ମନର ଆୟତ୍ତରେ ଆମେମାନେ ଥିବାରୁ ଆମକୁ କହନ୍ତି ମାନବ। ଆମେ ମନର ଆୟତ୍ତରେ ଅଛନ୍ତି। ମନ ହଉଛି ଆମମାନଙ୍କର ରାଜା, ଆମେ ହଉଛନ୍ତି ମନ ରାଜ୍ୟର ପ୍ରଜା। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଜଣେ ଋଷି ଥିଲେ, ତାଙ୍କ ନାଁ କୃପାଜଳ। କୃପାଜଳ ନାଁଟି କେଡ଼େ ସୁନ୍ଦର ଆଜ୍ଞା। ଏ ଋଷିଙ୍କର ପ୍ରକୃତି ମଧ୍ୟ ସୁନ୍ଦର। କିଛି କାମ ନାହିଁ, ଦିନ ରାତି କ'ଣ ଖାଇଲେ କ'ଣ ନ ଖାଇଲେ କିଛି ଚିନ୍ତା ନାହିଁ। ଗଛର ପତ୍ର ଦିଟା ବାଟିକି ପକେଇଦେଲେ ସରିଲା କଥା, ବସିଗଲେ। ସବୁବେଳେ ତପସ୍ୟା ଧ୍ୟାନ, ତପସ୍ୟା ଧ୍ୟାନ, ତପସ୍ୟା ଧ୍ୟାନ ସବୁବେଳେ। କାହିଁକି ନା ମନ କହୁଛି ତପସ୍ୟା ଧ୍ୟାନ କରିବାକୁ, ଇଏ ଧ୍ୟାନ କରୁଛନ୍ତି, ତପସ୍ୟା କରୁଛନ୍ତି। ରାଜା ଇନ୍ଦ୍ର ନର୍ତ୍ତକୀ ମାନଙ୍କୁ ପଠେଇଲା, କହିଲା ଯାଅ ତାଙ୍କ ତପସ୍ୟା ଭାଙ୍ଗି ଦିଅ। ନର୍ତ୍ତକୀ ମାନେ ବହୁତ ଚେଷ୍ଟା କଲେ, କିନ୍ତୁ ଋଷିଙ୍କର ତପସ୍ୟା ଭାଙ୍ଗିଲାନି। ଦେଖ, କାରଣ ତାଙ୍କର ମନ ଥିଲା ଠିକ ଭାବରେ।
ଭାଗିବନି। ଆରେ ମନ ଯଦି ଚେଙ୍ଗା ତ କିଛି ହବନି ଆଜ୍ଞା। ସମସ୍ତେ ହାରିଗଲା ପରେ କିନ୍ତୁ ଏ ଋଷିଙ୍କର ମନ ଦିନେ ବିଚଳିତ ହେଇଗଲା। ଛୁଆଟି ଦିନରୁ ବୁଢ଼ା ପର୍ଯ୍ୟନ୍ତ, ବୁଢ଼ା ହେଲେଣି ଆଜି ପର୍ଯ୍ୟନ୍ତ ମନ ବିଚଳିତ ହେଇନଥିଲା, ଥରେ ବିଚଳିତ ହେଇଗଲା। କ'ଣ ପାଇଁ ଜାଣିଛନ୍ତି? ଏତେ ସୁନ୍ଦରୀ ଅପ୍ସରୀ ମାନେ ଆସିକି ନୃତ୍ୟ ଗୀତ କଲେ, ମନ ବିଚଳିତ ହେଲାନି, କିନ୍ତୁ ସାମାନ୍ୟ କଥାରେ ବିଚଳିତ ହେଇଗଲା। ଋଷିଙ୍କ ଆଶ୍ରମ ପାଖରେ ଗୋଟେ ଛୋଟିଆ ଖେଳ ପଡ଼ିଆ। କୁନି କୁନି ଛୁଆମାନେ, ଦୂର ଗାଁରୁ କୁନି କୁନି ଛୁଆମାନେ ସେ ଖେଳ ପଡ଼ିଆକୁ ଆସନ୍ତି, ଖେଳନ୍ତି। ଦିନେ ଋଷି ସନ୍ଧ୍ୟା ତର୍ପଣ ପାଇଁ ଆସିଥିଲେ ନଦୀକୁ। ନଦୀରୁ ଫେରିଲା ବେଳେ ଅନେଇଦେଲେ କୁନି କୁନି ଛୁଆ। ଏ ବାପା ମାନେ, ସଂସାରରେ ଚାରିଟା ଜିନିଷ ଅମୃତ ଆଜ୍ଞା। କ'ଣ? ଗୋଟେ ଶ୍ଲୋକ କହୁଛି। ଅମୃତ ଶିଶିର ବହ୍ନି, ଅମୃତ ବାଳ ଭାସିତା, ଅମୃତ ପ୍ରିୟବତୀ ଭାର୍ଯ୍ୟା, ଅମୃତ ପୁତ୍ର ପଣ୍ଡିତା। ଶୀତ ଦିନରେ ନିଆଁଟା ଅମୃତ ଭଳିଆ ଲାଗେ। ଅମୃତ ବାଳ ଭାସିତା, ଛୋଟ ଛୁଆଙ୍କର ଦୋତଣ୍ଡିଆ କଥା, ଖନଖନିଆ କଥା। ବାପା ତମେ କୁଆଡ଼େ ଯାଇଥିଲ, ଏ ଯୋଉ ଦୋତଣ୍ଡିଆ କଥା ଅମୃତ ଭଳିଆ ଲାଗେ। ଆଉ ଅମୃତ ପ୍ରିୟବତୀ ଭାର୍ଯ୍ୟା, ଗୁଣବତୀ ରୂପବତୀ ଭଲ ପାଉଥିବା ସ୍ତ୍ରୀଟିଏ ଯଦି ପାଇଲ, ସେଇଟା ଅମୃତ ଭଳିଆ ଲାଗେ। ଆଉ ଅମୃତ ପୁତ୍ର ପଣ୍ଡିତା, ନିଜର ଛୁଆମାନେ ଯଦି ଭଲ ପାଠ ସାଠ ପଢ଼ିଲେ ବାପ ମାଙ୍କୁ ଅମୃତ ଭଳିଆ ଲାଗେ। ଏ ଚାରିଟା ଜିନିଷ ସଂସାରରେ ଅମୃତ। ଋଷି କୃପାଜଳ ତର୍ପଣ ସାରିକି ଫେରିଲା ବେଳେ ଆଉ କ'ଣ ଆଶ୍ରମକୁ ଯିବେ, ଠିଆ ହେଇଗଲେ। ଅନେଇଲେ କୁନି କୁନି ଝିଅ ଛୁଆ ପୁଅ ଛୁଆ ସବୁ ଖେଳୁଛନ୍ତି। ଇଏ ତାକୁ ଧୂଳି ଫୋପାଡ଼ି ଦଉଛି, ସିଏ ଆକୁ ଧୂଳି ଫୋପାଡ଼ି ଦଉଛି, ଇଏ ତାକୁ ମାରି ଦଉଛି, ଦୌଡୁଛି, ଇଏ ତା ପଛେ ପଛେ ଗୋଡ଼ଉଛି ତାକୁ ଧରିବ ବୋଲି। କୁନି କୁନି ଛୁଆ। କ'ଣ ଋଷିଙ୍କର ମନ ହେଲା, ଆଉ ଚାରିଟା ବେଳିଆ ବା ସନ୍ଧ୍ୟା ବେଳିଆ ଆଉ ତପସ୍ୟା କଲେନି। ନିତି ସନ୍ଧ୍ୟା ହବ ତ ଆସିକି ସେଇ ପଡ଼ିଆ ପାଖରେ ବସିବେ, ବସିକି ଏମିତି ଅନେଇବେ। ଭାରି ଭଲ ଲାଗିଲା ତାଙ୍କୁ ଏ ଛୁଆଙ୍କର କ୍ରୀଡ଼ା, ଛୁଆଙ୍କ ଖେଳ ଭାରି ଭଲ ଲାଗିଲା। ନିତି ବସିକି ଦେଖନ୍ତି ଏମିତି ଏମିତି ବସିକି ଦେଖୁ ଦେଖୁ ଦିନେ କୃପାଜଳ ମନେ ମନେ ଭାବିଲେ, ଆଜ୍ଞା ମନ ଯାହା ଚାହିଁବ ତ ମିଳିବ ନା। ଦିନେ ମନେ ମନେ ଭାବିଲେ, ଆହା, ସବୁ ପୁଅ ଝିଅ ମାନଙ୍କର ଖେଳକୁଦ ମୁଁ ଦେଖୁଛି, ଠାକୁରେ ମତେ ଗୋଟେ କୋଉଠୁ କୁନି ଝିଅଟେ ଦିଅନ୍ତନି, ମୁଁ ତାକୁ ଟିକେ ଲାଳନ ପାଳନ କରନ୍ତି। ମନ ହେଲା ତ ଯେତେବେଳେ ଆଶ୍ରମରେ ପହଞ୍ଚିଗଲେ, ଆଶ୍ରମକୁ ପଶିଲା ବେଳକୁ ଦେଖିଲେ ଦୁଆର ମୁହଁରେ ଗୋଟେ କୁନି ଝିଅଟିଏ। ବାବା ଅନେଇଲେ କୃପାଜଳ, କହିଲେ ଏଟା ଇଏ ଛୁଆଟା କୋଉଠୁ ଆଇଲା? କୁନି ଝିଅଟା କେଡ଼େ ସୁନ୍ଦର ଛୁଆ। ଏ ଛୁଆଟା ଆଶ୍ରମ ଦୁଆର ମୁହଁରେ ଠିଆ ହେଇକି ଏମିତି ଅନେଇକି ଏମିତି ହାତ କରି କହୁଛି ବାବା। କୃପାଜଳ ଋଷି ଏତେ ଖୁସି ହେଇଗଲେ ଯେ ଦୌଡ଼ି ଆଇଲେ, ଏମିତି କୁଣ୍ଢେଇ ପକେଇଲେ, କହିଲେ ମୋ ମା ଲୋ, ଏ ଝିଅ ବାବା ବାବା ଡାକୁଥାଏ, ଇଏ ଝୁଅ ଝୁଅ ବୋଲି କୃପାଜଳ ଡାକୁଥାନ୍ତି। କୁନି ଛୁଆଟିଏ ଆସ୍ତେ ଆସ୍ତେ ବଡ଼ ହେଲା, ଯୁବତୀ ହେଲା। ଯେତେବେଳେ ଝିଅ ବଡ଼ ହେଇଗଲା, ଋଷିଙ୍କର ତ ଆଉ ଧ୍ୟାନରେ ମନ ନାହିଁ ନା, ଇଏ ଝିଅର ସେବାରେ, ଝିଅକୁ ଭଲ ପାଇବାରେ ତାଙ୍କ ସମୟ ଯାଉଥାଏ। ଏ ଝିଅ ତଳେ ବଡ଼ ହେଲା, ଋଷି କହିଲେ ମୋ ଝିଅର ବାହାଘର କୋଉଠି କରିବି? ଆସିଗଲା ଜଞ୍ଜାଳ ଆଜ୍ଞା, ଯିଏ ଦିନ ରାତି ଜୀବନ ସାରା ତପସ୍ୟା କରୁଥିଲେ ଜଞ୍ଜାଳ ପଳେଇ ଆଇଲା। ମୋ ଝିଅର ବାହାଘର କାହା ସାଙ୍ଗରେ କରିବି? ବରପାତ୍ର ଖୋଜିବାକୁ ଗଲାବେଳେ ଏ ଝିଅଟି ହଠାତ୍ କି କହୁଛି, ବାବା ମୋ ବାହାଘର ପାଇଁ କାହିଁ ଚିନ୍ତା କରୁଛ? କହିଲା ଆରେ ବାପ ହେଇଛି, ଝିଅର ବାହାଘର ଚିନ୍ତା କରିବିନି କ'ଣ କରିବି? ଝିଅ କହିଲା, ଏ ବାପା, ମୋର ଯିଏ ସ୍ୱାମୀ ନା ସେ ପରା ସରିଛନ୍ତି, ଆଉ ତାଙ୍କ ସହିତ ମୋର ବାହାଘର ସରିଛି। ନା କିଏ ତୋ ସ୍ୱାମୀ? ନା ବିଶ୍ୱବିହାରୀ ନାରାୟଣ ହଉଛନ୍ତି ମୋ ସ୍ୱାମୀ। ବାବା ତମେ ମତେ ଚିହ୍ନିନା ମୁଁ କାହିଁକି ଏଠିକି ଆସିଲି ଛୁଆ ହେଇକି? ନା କିଏ ତୁ ମା? ହାତ ଯୋଡ଼ି ଡାକିଦେଲେ, ଏ ବାବା, ଏଇ ଛୋଟ ଛୋଟ ଛୁଆମାନେ ଯାହାକୁ ବିଦ୍ୟାଦାତ୍ରୀ ବୋଲି କହନ୍ତି, ସରସ୍ୱତୀ, ବାଗବାଦିନୀ, ଶାରଦା ବୋଲି ଯାହାକୁ କୁହାଯାଏ, ବିଷ୍ଣୁ ପାଟରାଣୀ, ମୁଁ ସରସ୍ୱତୀ। ଯେତେବେଳେ ତମେ ଖୋଜିଲ ମୋର ଝିଅଟିଏ ହୁଅନ୍ତା କି ବୋଲି, ମୁଁ ସେଇଥିପାଇଁ ତମ ଝିଅ ହବା ଲାଳସାରେ ଚାଲି ଆସିଲି। ଆଉ ଏ ବାବା, ତମକୁ ଗୋଟେ କଥା କହିଦେଇକି ମୁଁ ଚାଲି ଯାଉଛି। ନା କ'ଣ ମା? ଦୀର୍ଘ ଦିନ ଧରି ତପସ୍ୟାରେ ମନ ଦେଇଥିଲ, କାହିଁକି ସଂସାର ଆଡ଼କୁ ମନ କଲ? ଆଁ ତମ ତପସ୍ୟାଟା ବିଘ୍ନ ହେଇଗଲା, ମନକୁ ଆୟତ୍ତ କରିପାରିଲନି ବାବା। ଯଦି ମନକୁ ଆୟତ୍ତ କରିଦେଇଥାନ୍ତ, ଏଇ ଯୋଉ 20 ବର୍ଷ କାଳ ତମର ନଷ୍ଟ ହେଇଗଲା, ଏଇ 20 ବର୍ଷଟା ତମେ ଭଗବାନଙ୍କର ଆହୁରି ନିକଟତର ହେଇପାରିଥାନ୍ତ। ଦେଖ, ଗୋଟିଏ ପଟରେ ସଂସାରକୁ ଛାଡ଼ି ଦେଇକି ଏପଟରେ ଭଗବାନଙ୍କୁ ଧର। 20 ବର୍ଷ ତମର ଅଯଥାରେ ଚାଲିଗଲା ବାପା, ଆଉ କେତେ ଦିନ ଆୟୁଷ ଅଛି? ହଠାତ୍ ମୁଣ୍ଡ ଭିତରେ ଜ୍ଞାନ ଆସିଲା। ଋଷି ଏମିତି ହାତ ଯୋଡ଼ିଦେଲେ, ମୋ ମା ଲୋ, ଋଷି କୃପା ଜଳ, ଏ ମା ମତେ ଜ୍ଞାନ ଦେଇଦେଲୁ ଲୋ ମା, ତୁ ମା ସରସ୍ୱତୀ। ଏମିତି ସରସ୍ୱତୀ ମଧ୍ୟ ହାତ ଯୋଡ଼ିକି ପ୍ରଣାମ କଲେ, ବାବା 20 ବର୍ଷ କାଳ ତମ ସ୍ନେହ ଶ୍ରଦ୍ଧାରେ ମୁଁ ପାଳିତ ହେଇଛି, ଆଜି ତମକୁ ଶେଷ ପ୍ରଣାମ କରିକି ମୋ ଜାଗାକୁ ମୁଁ ଯାଉଛି। ତମକୁ ବୁଝେଇବା ପାଇଁ, ଜ୍ଞାନ ଦବା ପାଇଁ ମୁଁ ମାତ୍ର ଆସିଥିଲି। ଯୋଉ ଋଷି ଇନ୍ଦ୍ରର ଏତେ ସୁନ୍ଦରୀ ଅପ୍ସରାଙ୍କର ପ୍ରେମରେ ଭୁଲି ନଥିଲା, ଆଜି କୁନି ଝିଅଟାର ପ୍ରେମରେ ଭୁଲିଗଲା। ବାପା ହବାର ଯୋଉ, ଏ ବାପା ମାନେ, ବାପା ଝିଅର ଯୋଉ ସମ୍ପର୍କ, ଯୋଉ ଭଲ ପାଇବା ସମ୍ପର୍କ, ଏଟା କୋଉଠି ମିଳିବ ଆଜ୍ଞା? ବାପ ଝିଅର ସମ୍ପର୍କଟା ଦେବତ୍ୱର ସମ୍ପର୍କ ହେଇଥାଏ, ବାପ ଝିଅଙ୍କର ସମ୍ପର୍କ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ମନକୁ ଏକାଗ୍ରତା କରିଦିଅନ୍ତୁ, ମନକୁ ଆୟତ୍ତ କରିଦିଅନ୍ତୁ, ସଂସାର ଦିଗରେ ମନ ରହୁ, କିନ୍ତୁ କିଛି ସମୟ ପ୍ରଭୁଙ୍କର ନାମରେ ସମୟ ଯାଉ, ଏହା ହିଁ କାମନା। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପୂଜା କରିବା ସମୟରେ ଆମେ ବିଭିନ୍ନ ପ୍ରକାର ଆସନରେ ବସିକି ପୂଜା କରନ୍ତି। କ'ଣ ଆସନ ନା ତାଳପତ୍ର ଚଟେଇଟେ ପକେଇଦେଲେ, କି କନା ଆସନ ଖଣ୍ଡେ ପକେଇଦେଲେ, ପିଢ଼ା ପିଢ଼ା ଗୋଟେ ପକେଇ ଦେଇ ତାପରେ ବସି ପୂଜା କଲେ, ଏମିତି ସବୁ କରନ୍ତି। ନାଇଁ ଆଜ୍ଞା, ଗୋଟେ କଥା କହୁଛି ମନେ ରଖିବେ, ପୂଜା କରିବା ସମୟରେ ତିନିଟା ଆସନରେ ବସି ପୂଜା କଲେ, ତିନୋଟି ଆସନ, କ'ଣ କ'ଣ ଆସନ? ଏ ତିନୋଟି ଆସନରେ ବସି ପୂଜା କଲେ ଭଗବାନ ବହୁତ ସନ୍ତୁଷ୍ଟ ହେଇଥାନ୍ତି। କ'ଣ? ପ୍ରଥମ ମୃଗ ଚର୍ମ, ଯଦି ତାରି ଉପରେ ବସି ପୂଜା କରନ୍ତି ଭଗବାନ ବହୁତ ଖୁସି ହେଇଥାନ୍ତି। ଦ୍ୱିତୀୟ କୁଶାସନ, କୁଶରେ ଯେଉଁ ଆସନ ହେଇଥାଏ ତା ଉପରେ ବସି ପୂଜା କଲେ ଶୀଘ୍ର ପୂଜାର ସଫଳତା ମିଳିଥାଏ। ଏବଂ ତୃତୀୟ କମ୍ବଳ ଆସନ। ଏ ତିନୋଟି ଆସନରୁ ଯେକୌଣସି ଗୋଟିଏ ଆସନରେ ବସି ଯଦି ପୂଜା କରନ୍ତି, ପୂଜାର ଡାକ ବା ମନର ଡାକ ଭଗବାନଙ୍କ ପାଖରେ ଶୀଘ୍ର ପହଞ୍ଚିଥାଏ। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।